ନରେନ୍ଦ୍ର ମୋଦି ଗୋଟେ ଚାହା ବେକାରୀର ପୁଅ, ତାର ଷ୍ଟାଣ୍ଡାର୍ଡ କୁଆଡ଼ୁ ଆସିବ? ସେ ଇଡି ଜରିଆରେ, ସିବିଆଇ ଜରିଆରେ କଣ୍ଟ୍ରୋଲ କରିବା ବଇଛି। ଇଡି ଜରିଆରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇଡି ଜରିଆରେ ଏଇନା ଦେଖିଲେ ଆପଣ, ଆଜି ଡାକିଛି କେଜରିୱାଲା, ତା ଉପମୁଖ୍ୟମନ୍ତ୍ରୀ ଜେଲରେ ରଖିଛି। ଇଆଡ଼େ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପୁଅକୁ ଆଣି ଇଡିରେ ବସେଇଲାଣି, ଇଆଡ଼େ ରାହୁଲ ଗାନ୍ଧୀ। ଇଏ ଗୋଟେ ଯେଉଁ ପ୍ରହସନ କରୁଛି, ସବୁ ଦଳ ଏକାଠି ହେବେ 2024ରେ, ଏ ଯେଉଁ ନରେନ୍ଦ୍ର ମୋଦିକି ସିବିଆଇ ଜରିଆରେ ଜେଲକୁ ପଠାଇବେ। ସେ ପର୍ଯ୍ୟନ୍ତ ସମସ୍ତେ ଆମେ ଏକ ହେଇ ଆନ୍ଦୋଳନ କରିବୁ ବୋଲି ପ୍ରତିଜ୍ଞା କରିବୁ।
ସୁରବାବୁ, କାହିଁକି ଏମିତି ଇଡି କାହିଁକି ଲଗେଉଛନ୍ତି?
ଭୟ ହେଇଗଲାଣି ରାହୁଲ ଗାନ୍ଧୀ ଭୟ। ସେ ରାତିରେ ଶୋଇପାରୁନି, କାହା ଘରକୁ ଇଡି ପଠେଇବି, କାହା ଘରକୁ ସିବିଆଇ ପଠେଇବି, କାହା ଘରକୁ ଇନକମ୍ ଟ୍ୟାକ୍ସ ପଠେଇବି।
କ'ଣ ରାହୁଲ ଗାନ୍ଧୀ ଭୟ?
ପାୱାର ଭୟ। ରାହୁଲ ଗାନ୍ଧୀ ଇଡି ଜରିଆରେ 86 ଘଣ୍ଟା ଆର୍ଗୁମେଣ୍ଟ, ତା ଶେଷ ପଦ ର ସୁପ୍ରିମକୋର୍ଟ ଅର୍ଡର କଲା, ଫେରେ ଯା ଭାଷଣ ଦେଲା, ଫେରେ ଲଢ଼ିବା ପାଇଁ ଅର୍ଡର ହେଲା। ଇଏ ଭୟଭୀତ ହେଇସାରିଲେଣି। 2024 ବାଡ଼ି ଯାଉଛି ଯେତିକି, ଖାଲି ଇଡି ସିବିଆଇ।
କ'ଣ ହାରିବାର ଭୟ?
ହାରିବାର ଭୟ।
ଦିଲ୍ଲୀରେ ଗୋଟେ ପ୍ରତିଶୋଧ
ଆରେ ରହିଥା ଟିକେ, କ'ଣ?
ହଁ।
ମାନେ କେନ୍ଦ୍ର ସରକାର ହାରିଯିବା ପାଇଁ ଭୟ କରୁଛି?
ଏଥିରେ ସନ୍ଦେହ ଅଛି? 2024 ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ ଏବଂ ସବୁ ଦଳ ଏକାଠି ହେଇଯିବେ। ଇଏ ଯେଉଁ ସବୁ ଦଳକୁ ଆଟାକ୍ କଲାଣି ସିବିଆଇ।
ଶାସନ ଚାଲିଛି।
ଏକଦମ ଏକଦମ ଏକଛତ୍ରବାଦ ଶାସନ। ଏ ସିବିଆଇ, ଇନକମ୍ ଟ୍ୟାକ୍ସ ଏବଂ ଇଡି ଅର୍ଡରଲି ଭଳିଆ କାମ କରୁଛନ୍ତି ନରେନ୍ଦ୍ର ମୋଦିର। ୟାର ଜବାବ ଜନସାଧାରଣ ଦେବେ 2024ରେ। ସମୟକୁ ଅପେକ୍ଷା କର।